ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମର ବ୍ୟବସାୟୀ ଅଜିତ ସାହୁଙ୍କ ଘରୁ ଗତ 13 ତାରିଖ ଦିନ 6 ଜଣ ମୁଖା ପିନ୍ଧା ଡକାୟତ ଆସି ମରଣାସ୍ତ୍ର ଦେଖାଇବା ସହ ଗଣେଶ ସାହୁଙ୍କୁ ଆକ୍ରମଣ କରି ନଗଦ 5 ଲକ୍ଷ ଟଙ୍କା ସହ 10 ଭରି ସୁନା ଅଳଙ୍କାର ନେଇଯାଇଛନ୍ତି। ଏନେଇ ଅଜିତ ସାହୁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସଇଁତଳା ଥାନା ଅଧିକାରୀ ଅବନୀ ସାହୁ ଓ ଟିଟଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ଘଟଣାସ୍ଥଳକୁ ଯାଇ ଘଟଣା ସମ୍ପର୍କରେ ତଦନ୍ତ ଜାରି କରିଥିଲେ। ନୀତିଦିନ କୁଶଳକରଙ୍କ ନେତୃତ୍ୱରେ ଟିଟଲାଗଡ଼ ଏସ୍ଡିପିଓ, ଟିଟଲାଗଡ଼ ଥାନା ଅଧିକାରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ଘଟଣା ସମ୍ପର୍କରେ ତଦାରଖ କରିବା ସହ କଡ଼ା ପେଟ୍ରୋଲିଂ କରୁଥିଲା। ଗତକାଲି ବେଲଙ୍ଗା ହାଇସ୍କୁଲ ଖେଳ ପଡ଼ିଆରେ କିଛି ବ୍ୟକ୍ତି ଅସ୍ତ୍ରଶସ୍ତ୍ର ଡକାୟତି କରିବା ପାଇଁ ଆଲୋଚନା କରୁଥିବା ବେଳେ ଅବନୀ ସାହୁ ତାଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ତେବେ ଅଧିକ ପଚରାଉଚରା ପରେ ଡୁଙ୍ଗୁରିପାଲିର ବ୍ୟବସାୟୀ ଅଜିତ ସାହୁଙ୍କ ଘରୁ ଡକାୟତି କରିଥିବା ସ୍ୱୀକାର କରିଥିଲେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ ସୂଚନା ଦେଇଛନ୍ତି।
12 ଆଉ 13 ରାତିରେ ଆମର ଡୁଙ୍ଗୁରିପାଲି ଗାଁରେ ଜଣଙ୍କ ଘରେ ଡକାୟତି ହେଇଥିଲା। ସେଥିରେ ସେମାନଙ୍କର ଘରର ଲକ୍ ଭାଙ୍ଗିକିରି ଭିତରେ ପଶିଥିଲେ। ପଶିଲା ପରେ ତାଙ୍କ ଘରୁ ମାଡ଼ ମାରିକିରି ସୁନା ରୂପା ଆଉ ଟଙ୍କା ନେଇଥିଲେ ବୋଲିକିରି ଅଭିଯୋଗ ହେଇଥିଲା ଥାନାରେ। ସେଇ ଅଭିଯୋଗ କ୍ରମରେ ଆମର ସଇଁତଳା ଆଇଆଇସି ଅବନୀ କୁମାର ସାହୁ ତତ୍ପରତାର ସହିତ ରାତିରେ ଯାଇକିରି ପହଞ୍ଚିଲେ। ତା ପରଦିନ ରିପୋର୍ଟ ହେଲା ପରେ ମଧ୍ୟ କଣ୍ଟିନ୍ୟୁସନ୍ ରହିଲା। ଆଉ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍, ମୁଁ ପର୍ସନାଲ ଆସିକିରି ଆମେ ପହଞ୍ଚିକିରି ସେଇ କେସ୍ର ଛାନଭିନ କରିଥିଲୁ। କିନ୍ତୁ ଇନିସିଆଲ ଅବସ୍ଥାରେ ଆମକୁ କୌଣସି କ୍ଲୁ ମିଳିନଥିଲା। ତଥାପି ଆମେ ସେଇଟାକୁ ଟେକ୍ନିକାଲ ଆନାଲିସିସ୍ କରିବା ପାଇଁ ବୋଲିକିରି ଏସ୍ପିଙ୍କ ସହିତ କନଫିଡେନ୍ସିଆଲ ଡିସ୍କସନ୍ କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ଖବର ଟୁଡେ।